ଆଜି ମୁଁ ଆପଣମାନଙ୍କୁ ପୁରା ସହଜରେ ମାତ୍ର ଅଧଘଣ୍ଟାରେ ବିନା ବିରିରେ ଆଜି ଆମେ ଦହିବରା ବନେଇବା। ତେବେ ଚାଲନ୍ତୁ, ଏ ବିନା ବିରିର ଦହିବରା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ମୁଁ ସେଥିପାଇଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ 1.5 କପ୍ ଦେଇଦେଉଛି ପତଳା ଦାନାବାଲା ସୁଜି। ଯଦି ଆପଣଙ୍କ ପାଖରେ ମୋଟା ଦାନାବାଲା ସୁଜି ଥାଏ, ତ ତାକୁ ଅଳ୍ପ ଟିକେ ଜଷ୍ଟ ଗ୍ରାଇଣ୍ଡ କରିଦେବେ, କାରଣ ମୋଟା ଦାନାବାଲା ସୁଜି ଏଠି ଦେଲେ ଏଇଟା ପାଟିକୁ ଟିକେ ସୁଜି ସୁଜି ଲାଗିବ। ତେଣୁ ପତଳା ଦାନାବାଲା ହିଁ ସୁଜି ନେବେ, ତ ବରାର ଟେକ୍ସଚର ବହୁତ ଭଲ ଆସିବ। ତା ସହ ମୁଁ ଏଠି 1 କପ୍ ନେଇଯାଇଛି ପୁରା ଫୁଲ ମୋଟା ବହଳିଆ ଦହି। ଏବେ ଦହିକୁ ମଧ୍ୟ ଆ ଦେହରେ ପକେଇ ଦଉଛି ଆଉ ଆକୁ ଦେଖନ୍ତୁ ପୁରା ଭଲ ଭାବରେ ଗୋଳେଇ ଦଉଛି। ଆଉ ଜଷ୍ଟ 1 ଟେବୁଲ ସ୍ପୁନ୍ ଏଠି ମୁଁ ପାଣି ଆଡ୍ କରୁଛି। ପାଣି ଦେଇ ସାରିଲା ପରେ ଆକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟରକୁ ମୁଁ ପୁରା ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଏଠି ଆମର ପୁରା ଏତିକି ରହିବା ଦରକାର। ଅଧିକ ଏଠି ଆମକୁ ପାଣି ମିଶାଇବାର ନାହିଁ। ଏବେ ବ୍ୟାଟରକୁ କଭର କରିଦେବା ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବ୍ୟାଟରଟା ପୁରା ଭଲସେ ଟିକେ ଫୁଲିଯିବ। ଅଧଘଣ୍ଟା ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ବ୍ୟାଟର ଆମର ଏଠି ଟିକେ ଟିକେ ଫୁଲି ଯାଇଛି ଆଉ ସୁଜି ପାଣିକୁ ଏଠି ଟିକେ ଟିକେ ସୋକ୍ ମଧ୍ୟ କରି ନେଇଛି। ଏବେ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଆକୁ ଭଲ ଭାବରେ ଏଠି ଗୋଳେଇ ନେଇଛି। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ପକାଉଛି ଆମ୍ବ କଷିଆ ଅଦା। ଯଦି ଆପଣଙ୍କ ପାଖରେ ନାହିଁ, ତାକୁ ସ୍କିପ୍ କରିପାରିବେ। ତା ସହ 1 ଟେବୁଲ ସ୍ପୁନ୍ ଅଦା ପକାଇ ଦେଉଛି, 1 ଟେବୁଲ ସ୍ପୁନ୍ କଞ୍ଚା ଲଙ୍କା ପକାଉଛି ଆଉ 1 ଟେବୁଲ ସ୍ପୁନ୍ ପକାଉଛି ଖାଇବା ସୋଡ଼ା। ଆକୁ ବିଲକୁଲ ବି ସ୍କିପ୍ କରିବେନି, ଆକୁ ନିହାତି ଭାବେ ପକାଇବେ। ଏବେ ଏସବୁକୁ ଆମେ ଗୋଳେଇବା ପୂର୍ବରୁ ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ, ମାନେ 1 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଆଡ୍ କରୁଛି। ଯେହେତୁ ସୁଜି ପୂର୍ବରୁ ପାଣିକୁ ଭଲ ଭାବରେ ସୋକ୍ କରି ନେଇଛି, ସେଥିପାଇଁ ମୁଁ ଏଠି 1 ଟେବୁଲ ସ୍ପୁନ୍ ହିଁ ପାଣି ଆଡ୍ କରୁଛି ଆଉ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଆକୁ ପୁରା ଭଲ ଭାବରେ ଚକଟି ନେଇଛି ଆଉ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏବେ ଆମେ ବରାକୁ ଛାଣିବା। ଏ ପୂର୍ବରୁ ମୁଁ ଏଠି ଗୋଟେ ଗିନାରେ ଫୁଲ୍ ଗୋଟେ ଗିନା ପାଣି ନେଇଛି। ଏବେ ହାତକୁ ଫାଷ୍ଟ ପାଣିରେ ଏମିତି ଓଦା କରିଦେବା ଆଉ ବ୍ୟାଟରରୁ ଅଳ୍ପ ଟିକେ ଏମିତି ନବା ଆଉ ହାତରେ ତାକୁ ଏମିତି ଗୋଲ ଗୋଲ ରାଉଣ୍ଡ ସେପ୍ କରିକି ମଝିରେ ଏମିତି ଦେଖନ୍ତୁ ମୁଁ କେମିତି ହୋଲ୍ କରୁଛି ଆଉ ତଳକୁ ଛାଡ଼ିଲା ବେଳକୁ କେତେ ଇଜିଲି ଏଇଟା ଛାଡ଼ି ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ହାତରେ ଏଇଟା ବିଲକୁଲ ବି ଲାଗୁନି। ଏମିତି ହିଁ ଆମକୁ ବରା ଛାଣିବାର ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତେଲ ଏଠି ମୋର ଗରମ ହୋଇଗଲାଣି। ଏବେ ଆମେ ବରା ଗଢ଼ିବା। ଦେଖନ୍ତୁ ମୁଁ ବରା କେମିତି ଗଢ଼ୁଛି। ଏବେ ସେମ୍ ପ୍ରୋସେସରେ ବାକି ତକ ବରାକୁ ମୁଁ ତେଲରେ ପକେଇ ଦଉଛି।
ଆଉ ସାଙ୍ଗେ ସାଙ୍ଗେ ହିଁ ଆକୁ ଏମିତି ଏପଟ ସେପଟ କରିକି ଓଲଟଉଥିବେ, ନହେଲେ ଗୋଟେ ସାଇଡ୍ ଲାଗିଯିବ। ଦେଖିପାରୁଥିବେ ଆପଣମାନେ, ବରାକୁ ପକଉ ପକଉ ହିଁ ଏଇଟା କେତେ ବଢିଆ ସେ ପୁରା ଫୁଲିକି ଉପରକୁ ଉଠୁଛି। ଆକୁ ଏପଟ ସେପଟ କରିକି ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଆମେ ଛାଣି ନେବା। ଦେଖନ୍ତୁ, ଏପଟ ସେପଟ କରିକି ଏଠି ମୁଁ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ବରାକୁ ଛାଣି ନେଇଛି। କେତେ ବଢିଆ କ୍ରିସ୍ପି, ପୁରା କଲରଫୁଲ ଆଉ ପୁରା ଫୁଲା ଫୁଲା ବରା ଏଠି ଆମର ପୁରା ମାର୍କେଟ ଷ୍ଟାଇଲର ବନିଯାଇଛି। ଏବେ ମୁଁ ଆକୁ ଛାଣି ନେଉଛି ଆଉ ସେମ୍ ପ୍ରୋସେସରେ ମୁଁ ବାକି ତକ ବରାକୁ ଛାଣି ନେଉଛି। ଦେଖନ୍ତୁ, ଏଠି ମୁଁ ତ ବରା ସବୁକୁ ଛାଣି ନେଇଛି। ଏବେ ବରାକୁ ସାଇଡ୍ କରିବା। ମୁଁ ଏଠି ଗୋଟେ ବାଉଲରେ, ଫୁଲ୍ ଗୋଟେ ବାଉଲ ନେଇଯାଇଛି ପାଣି। ମୁଁ ଏଠି ନର୍ମାଲ ପାଣି ନେଇଛି। ଏବେ ପାଣିରେ ବରା ସବୁକୁ ପକେଇଦେବା ଆଉ ଆକୁ 4ରୁ 5 ମିନିଟ୍ ବତୁରେଇ ଦେବା। ଆକୁ ଅଧିକ ଟାଇମ୍ ବତୁରେଇବେନି, କାରଣ ଯେହେତୁ ଆମେ ବରାଟେ ସୁଜିରେ କରିଛୁ, ତ ପାଣି ବରା ପାଣିକୁ ଶୀଘ୍ର ଅବଜର୍ଭ କରିନେବ। ତ ସେଥିପାଇଁ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ବରାକୁ ପାଣିରୁ ଭଲସେ ଛାଣି ନେଉଛି। ଏମିତି ହାତରେ ହାଲକା ହାଲକା ପ୍ରେସ୍ କରିକି ପାଣିରୁ ବରାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁତକ ବରାକୁ ପାଣିରୁ ବାହାର କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ କପ୍, ମୁଁ ଏଠି ବହଳିଆ ଦହି ଦେଇଛି। ତା ସହ ମୁଁ ଏଠି ହାଫ୍ କପ୍ ଦେଇଦେଉଛି ପାଣି। ପାଣି ଦେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଏଠି ଦହିର କନସିଷ୍ଟେନ୍ସି ଯଦି ପତଲା କରିବାର ଥିବ, ପତଲା ବି କରିପାରିବେ, କିନ୍ତୁ ମୋଟା କରିପାରିବେ। ଯେହେତୁ ଆର ନାଁ ଦହିବରା, ତ ସେଥିପାଇଁ ଦହି ଟିକେ ମୋଟା ରହିଲେ ଏଇଟା ବହୁତ ଭଲ ଦେଖାଯାଏ। ତ ଏଠି ମୁଁ ଦହିକୁ ତ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁପାତର ଲୁଣ ଆଡ୍ କରିଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଆକୁ ଗୋଳେଇ ସାରିବା ପରେ ଏବେ ହ୍ୱିସ୍କର ସାହାଯ୍ୟରେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ଯାହାଦ୍ୱାରା ଦହିରେ ଥିବା ବିଣ୍ଡା ଅଂଶ ଗୁଡାକ ପୁରା ଭଲସେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଦହି ପାଣି ତ ଆମର ରେଡି ହୋଇଯାଇଛି। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ମୁଁ ଚିନି ଆଡ୍ କରିଦେଉଛି। ଚିନିଟା ଟୋଟାଲି ଅପସନାଲ, ଯଦି ଆପଣ ଚାହିଁବେ ଆକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଦହିରେ ଛୁଙ୍କ ଲଗେଇବା ପାଇଁ ଗୋଟେ ତଡ଼କା ରେଡି କରିବା। ମୁଁ ସେଥିପାଇଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ଏଠି ମୋର ହାଲକା ଗରମ ହୋଇଯାଇଛି। ନେଇଯାଉଛି ଅଳ୍ପ କିଛି ତେଲ। ତେଲ ଏଠି ଗରମ ହୋଇଗଲାଣି। ଏବେ ସେଥିରେ ରଖିଥିବା ସୋରିଷକୁ ପକେଇଦେବା, ତା ସହିତ ଶୁଖା ଲଙ୍କାକୁ ପକେଇବା। ଲଙ୍କା ଆଉ ସୋରିଷ ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ପକେଇଦେବା ଆଉ ଫୁଟେଇ ନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଫଟାଫଟ ଏଇ ଛୁଙ୍କକୁ ଆଣିକି ଦହି ପାଣିରେ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ରଖିଥିବା ବରା ସବୁକୁ ଏ ଦହିରେ ଦେଇଦେବା ଆଉ ଆକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ଓଲଟେଇ ଦେବା, ଯାହାଦ୍ୱାରା ଦହି ସବୁ ପାଣିକୁ ଭଲ ଭାବରେ ସୋକ୍ କରିଦେବ।
ଏବେ କଭର ବନ୍ଦ କରିକି ଆକୁ 10-15 ମିନିଟ୍ ସାଇଡ୍ କରିଦେବା। 10 ମିନିଟ୍ ପରେ ମୁଁ ଏଠି କଭର ବାହାର କରୁଛି। ବରା ସବୁ ଦହିକୁ ପୁରା ଭଲ ଭାବରେ ସୋକ୍ କରି ନେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସୁପର ଟେଷ୍ଟି ଆମର ଦହିବରା ଏଠି ରେଡି ହୋଇଯାଇଛି। ମୁଁ ଉପରେ ଟିକେ ଡେକୋରେଟ୍ ପାଇଁ ଅଳ୍ପ କିଛି ଧନିଆ ପତ୍ର ପକେଇ ଦଉଛି। ଆପଣମାନେ ଚାହିଁଲେ ଏଠି ପିଆଜ ବି ଆଡ୍ କରିପାରିବେ। ମୁଁ ଯେହେତୁ ସାଧା ବନେଇଛି, ତା ଉପରେ ପିଆଜ ପକେଇନି। ଦେଖନ୍ତୁ, କେତେ ବଢ଼ିଆ ପୁରା ଜୁସି ଜୁସି ଆମର ଏଠି ଦହିବରା ରେଡି ହୋଇଯାଇଛି। ଆପଣମାନେ ୟାକୁ ନିହାତି ଗୋଟେ ଥର ବନାନ୍ତୁ। 100% ଆପଣମାନେ ବିଲିଭ୍ କରିବେନି କି ମାର୍କେଟରେ ମିଳୁଥିବା ଦହିବରାଠୁ ଆର ଟେଷ୍ଟ ଆହୁରି ବହୁତ ବେଟର ଆସିବ। ତା ସହିତ ମୁଁ ଆପଣମାନଙ୍କୁ ଆକୁ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ଏଇଟା ବନେଇଛି। ଏମିତି ଭାଙ୍ଗୁ ଭାଙ୍ଗୁ ହିଁ ଭାଙ୍ଗି ହେଇଯାଉଛି, ମାନେ ଏତେ ସଫ୍ଟ ବରା ଆମର ଏଠି ବନିଛି। ମାର୍କେଟରୁ ମିଳୁଥିବା ବରା ଅପେକ୍ଷା ଆର ଟେକ୍ସଚର ଆଉ କ୍ୱାଲିଟି ବହୁତ ଭଲ ଆସିବ। ତ ଆପଣମାନେ ବିନା ବିରିରେ ଏମିତି ସୁଜିର ବରାକୁ ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।